ପାଥୋ ଲ୍ୟାବରେ ହେଉଛି ବେଆଇନ କରୋନା test. Covid test report ସହିତ ଚିକିତ୍ସା ପାଇଁ ନେଉଛନ୍ତି ପାଖାପାଖି 5000 ଟଙ୍କା। କୋଭିଡ ପଜିଟିଭ ଜାଲ ରିପୋର୍ଟ ଦେଇ ସାଧାରଣ ଲୋକଙ୍କୁ ଶୋଷୁଛନ୍ତି କେତେକ ପାଥୋ ଲ୍ୟାବ ଏବଂ ବେସରକାରୀ ସଂସ୍ଥା। ସରକାରଙ୍କ ତରଫରୁ କରୋନା ପରୀକ୍ଷା ଏବଂ ଚିକିତ୍ସା ପାଇଁ କିଛି ନିର୍ଦ୍ଦିଷ୍ଟ ମେଡିକାଲର ନାମ ଘୋଷଣା କରାଯାଇଛି। ଏହା ସହିତ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ଉଚିତ ଅର୍ଥ ଧାର୍ଯ୍ୟ କରାଯାଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗର ଏହି ନିୟମକୁ କେତେକ ପାଥୋ ଲ୍ୟାବ ମାଲିକ ଏବଂ ବେସରକାରୀ ସଂସ୍ଥା ଅମାନ୍ୟ କରୁଥିବା ଅଭିଯୋଗ ଆସିଛି। କାକଟପୁରରେ ଥିବା ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥୋ ଲ୍ୟାବ ନାଁରେ ଆସିଛି ଏଭଳି ଅଭିଯୋଗ। ଶୁକ୍ରବାର ରାତିରେ କାକଟପୁର ପୋଲିସ ଏବଂ ତହସିଲଦାର ମିଳିତ ଭାବରେ ପାଥୋ ଲ୍ୟାବ ଉପରେ ଚଢ଼ାଉ କରିଥିଲେ। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମେଡିକାଲ କର୍ମଚାରୀ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ଏତେ ପରିମାଣରେ ଟେଷ୍ଟିଂ କିଟ୍, କରୋନା ମେଡିସିନ ଏବଂ ଟୀକା କେଉଁଠୁ ପାଉଛନ୍ତି ଏବଂ ପ୍ରତି ବର୍ଷ ବେଆଇନ କାମ କରି ସିଲ୍ ହେଲା ପରେ ବି ପୁଣି କେମିତି ଚାଲିଛି ଲ୍ୟାବ୍, ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।